ଗଲା ଫେବୃଆରୀ ମାସର 3 ତାରିଖରେ ବୌଦ୍ଧ ବନ ବିଭାଗକେ ମିଳିଥିଲା ବଡ଼ ସଫଳତା। ଶୁଆ ଆର୍ କଇଁଛ ଶାବକମାନଙ୍କୁ ବିକ୍ରି ଉଦ୍ଦେଶ୍ୟରେ ଚୋରାଚାଲାଣ କରୁଥିବାର ଚାରିଜଣ ଅଭିଯୁକ୍ତକେ ମାଡ଼ି ବସିକରି ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା ବିଭାଗୀୟ ସ୍କ୍ୱାଡ୍। ସେମାନଙ୍କ ଠାନୁ ଉଦ୍ଧାର କରିଥିଲା 15ଟା ଜନ୍ମ ହେଇଥିବା ଶୁଆ ପକ୍ଷୀ ଆର୍ ଚାରିଟା କଇଁଛ ଶାବକ। ଘଟଣାକେ ପାଖାପାଖି 5.5 ମାସ ହେଇଗଲାନ, ହେଲେ ଉଦ୍ଧାର ହେଇଥିବା ଶାବକମାନଙ୍କୁ ଏତେ ଦିନ ତକ୍ ମୁକ୍ତ ନୁହେଁ କରାଯାଏ। ବେପାରୀଙ୍କର କବଲନୁ ସିନା ମୁକୁଲି ଗଲେ, ହେଲେ ମୁକ୍ତି ଅପେକ୍ଷାରେ ଇହାଦେ ଭିଲ୍ ବିଭାଗୀୟ କାର୍ଯ୍ୟାଳୟ ପରିସରରେ ପିଞ୍ଜରା ଭିତରେ ବାନ୍ଧି ହେଇକରି ରହିଛନ୍। ଏନ୍ତା ଗୁଟେ ଅଭାବନୀୟ ଘଟଣା ଇହାଦେ ସାମ୍ନାକେ ଆସିଛେ। ଇ କଥା ଜଣା ପଡ଼ବାର ପରେ ବନ ବିଭାଗର କାମକେ ନେଇକରି ଇହାଦେ ସାଧାରଣରେ ପ୍ରଶ୍ନ ଉଠୁଛେ। ଇ ବାବଦେ ପଚରା ଗଲେ କେନ୍ସି ଭିଲ୍ ଅଧିକାରୀ ତାଙ୍କର ମୁହଁ ଖୋଲବା ଲାଗି ରାଜି ନାନ। ନିଜର ନାଁକେ ଲୁକେଇକରି ରଖବାର୍ ଲାଗି ଅଧିକାରୀଙ୍କର କହେବାର କଥା ହେଲା, ସେମାନଙ୍କୁ ମୁକ୍ତ କରି ଖୋଲା ଆକାଶ ତଲେ ଛାଡ଼ିଦେବା ଲାଗି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁମତି ପତ୍ର ଏବେ ତକ୍ ନୁହେଁ ମିଲେ, ଯେନ୍ଥିଲାଗି ଏନ୍ତା ସ୍ଥିତି ଉପଜିଛେ ବୋଲିକରି ସେମାନେ କହିଛନ୍। ସଂସାରକେ ଚିହ୍ନବାର ଆଗରୁ ମାର୍ କୋଲନୁ ଛଡ଼େଇକରି ଆନିଥିଲେ ଶିକାରୀ। ଟଙ୍କା ଲାଗି ଛୋଟ ଛୋଟ ଛୁଆ ଆର୍ କଇଁଛ ଶାବକମାନକେ ବିକ୍ରି କରବା ଲାଗି ନେଉଥିଲେ ବେପାରୀ। ସୂଚନା ପାଇକରି ଚାରିଜଣ ବେପାରୀଙ୍କୁ ମାଡ଼ି ବସିକରି ଶାବକମାନଙ୍କୁ ଉଦ୍ଧାର କରିଥିଲା ବନ ବିଭାଗ। ଚାରିଜଣ ଅଭିଯୁକ୍ତକେ ବାନ୍ଧିକରି କରିଥିଲା କୋର୍ଟ ଚାଲାଣ। ବୌଦ୍ଧ ବନ ବିଭାଗର ଇ କାର୍ଯ୍ୟାନୁଷ୍ଠାନକେ ସେତେବେଳେ ଲୁକେ ଭୁରି ଭୁରି ପ୍ରଶଂସା କରିଥିଲେ। ହେଲେ ବିଭାଗୀୟ ଅବହେଳା ଲାଗି ଇହାଦେ ଲୁକେ ନିନ୍ଦା କରବାରଟା ଆରମ୍ଭ କରିଦେଲେନ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।